ଆରମ୍ଭ ତିନିଦିନିଆ ରାଜ୍ୟସ୍ତରୀୟ ସୁରଭି ଶିଶୁ ମହୋତ୍ସବ। ଏଥିପାଇଁ ସଜେଇ ହୋଇଛି ଭୁବନେଶ୍ୱର କ୍ୟାପିଟାଲ ହାଇସ୍କୁଲ ପରିସର। ଶିଶୁ ଦିବସ ଅବସରରେ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ଆୟୋଜିତ ରାଜ୍ୟସ୍ତରୀୟ ସୁରଭି ମହୋତ୍ସବ, ଏହାକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ଆରମ୍ଭ ହେଲା ତିନିଦିନିଆ ରାଜ୍ୟସ୍ତରୀୟ ସୁରଭି ଶିଶୁ ମହୋତ୍ସବ। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଦ୍ୱାରା କ୍ୟାପିଟାଲ ହାଇସ୍କୁଲ ପରିସରରେ ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ ସୁରଭିରେ ଯୋଗ ଦେଇଛନ୍ତି 2500 ଶିଶୁ ପ୍ରତିଭା। ରାଜ୍ୟର କୋଣ ଅନୁକୋଣରୁ ଚୟନ ହୋଇଥିବା ବିଭିନ୍ନ ବିଦ୍ୟାଳୟର କୁନି କୁନି ପ୍ରତିଭାମାନେ ଏଠାରେ ନିଜର ପ୍ରତିଭା ପ୍ରଦର୍ଶନ କରିଛନ୍ତି। କୁନି ପ୍ରତିଭାମାନଙ୍କ ଦ୍ୱାରା ପ୍ରଦର୍ଶିତ ହୋଇଛି ବିଜ୍ଞାନ ମେଳା। ମୁଖ୍ୟମନ୍ତ୍ରୀ ଓ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତି ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ ସୁରଭିରେ ସାମିଲ ହୋଇଛନ୍ତି। ଷ୍ଟଲ୍ ବୁଲି ଦେଖିବା ସହ ପିଲାମାନଙ୍କ ସହ ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ।
ଆମ ପିଲାମାନଙ୍କର ବିଭିନ୍ନ ପ୍ରକାରର ଆକ୍ଟିଭିଟିଜ୍, ଯେମିତି ପ୍ରଥମରେ ଆମେ ସେପଟେ ଷ୍ଟଲକୁ ଯାଇଥିଲୁ, ସେମାନେ ଯେମିତି ବିଜ୍ଞାନ ମେଳାରେ ବିଭିନ୍ନ ପ୍ରକାରର ପ୍ରୋଜେକ୍ଟକୁ ନେଇକରି ତାକୁ ଭବିଷ୍ୟତରେ କିଭଳି ଭାବରେ ଏକ ବଡ଼ ଏ ସମାଜ ପାଇଁ, ଆମ ସମସ୍ତଙ୍କର ପାଇଁ ଏକ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବ, ସେ ଆଧାରରେ ସମ୍ୟକ ସେମାନେ ଅନେକ ପ୍ରୋଜେକ୍ଟ କରିକିରି ଆମକୁ ମଧ୍ୟ ପ୍ରଦର୍ଶନ କରିଛନ୍ତି।
ସୁରଭି ମହୋତ୍ସବରେ ମହକୁଛନ୍ତି ରାଜ୍ୟର ଶିଶୁ ପ୍ରତିଭା। ଯେତେ ଷ୍ଟଲ୍ ସେତେ କୁନି ପ୍ରତିଭା। ଯେଉଁଠି ମହାକାଶ ବିଜ୍ଞାନର ବାର୍ତ୍ତା ତ କେଉଁଠି ଗୁଣାତ୍ମକ ଶିକ୍ଷା। ଏଥିରେ ଚତୁର୍ଥ ଶ୍ରେଣୀଠାରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଭାଗ ନେଇଛନ୍ତି। ଏହି ତିନିଦିନିଆ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ବିଭିନ୍ନ ପ୍ରତିଯୋଗିତା, ସ୍ଥାନୀୟ ପରିଭ୍ରମଣ, ବିଶିଷ୍ଟ ବ୍ୟକ୍ତିଙ୍କ ସହ ସାକ୍ଷାତକାର, ଶ୍ରେଷ୍ଠ ବିଜ୍ଞାନ ପ୍ରକଳ୍ପ ପ୍ରଦର୍ଶନୀ, ମଡେଲ ୟୁନାଇଟେଡ୍ ନେସନ୍ ପ୍ୟାଭିଲିୟନ, କର୍ମଶାଳା ଓ ବିଭିନ୍ନ ପ୍ରଦର୍ଶନୀ ଏବଂ ଦଳଗତ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଆମେ ଏବଂ ଆମ ଦେଶର ଶିକ୍ଷାମନ୍ତ୍ରୀ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ ଏବଂ ସେମାନଙ୍କର ସମସ୍ତଙ୍କ ପ୍ରଚେଷ୍ଟାରେ ଆଜି ଜାତୀୟ ଶିକ୍ଷାନୀତିକୁ ଆମେ ଓଡ଼ିଶାରେ ଲାଗୁ କରିବାରେ ସକ୍ଷମ ହେଲୁ ଯେ ଆଜି ଓଡ଼ିଶାରେ ଜାତୀୟ ଶିକ୍ଷାନୀତି ଲାଗୁ ହେବ ଏବଂ ଶିକ୍ଷା କ୍ଷେତ୍ରରେ ଏକ ପରିବର୍ତ୍ତନ ଆସିବ, ତା ପାଇଁ ଆମ ସରକାରରେ ଏ ବ୍ୟବସ୍ଥା ହେଇପାରିଲା।
ମୋର ଏ ଡଙ୍ଗାର ନାଁ ହେଉଛି ସେଫ୍ଟି ବୋଟ୍। ବନ୍ୟା ବାତ୍ୟା ପାଇଁ ମୁଁ ସାର୍ ବନେଇଛି। ସାର୍, ଆପଣ ତ ଜାଣିଛନ୍ତି କି ଆମ ଓଡ଼ିଶା ହେଉଛି ବନ୍ୟା ଓ ବାତ୍ୟାର ଜନ୍ମସ୍ଥଳୀ। ପ୍ରତିବର୍ଷ ଆମେ ବନ୍ୟାର ଶିକାର ହେଉଛୁ। ଏ ବର୍ଷ ଆପଣ ତ ଖବରକାଗଜରେ ପଢ଼ିଥିବେ ଆମ ମାଲକାନଗିରି ଜିଲ୍ଲାରେ କିପରି ବନ୍ୟା ହେଲା, କେତେ ଧନ ଜୀବନ ନଷ୍ଟ ହେଲା। ଏଣୁ ଏହାକୁ ସାର୍ ଲକ୍ଷ୍ୟ କରିକି ମୁଁ କୁମାରୀ ଲଳିତା ଏଇ ସେଫ୍ଟି ବୋଟ୍ ସାର୍ ବନେଇଛି।
ମୋ ସ୍ମାର୍ଟ ହ୍ୱିଲ୍ ଚେୟାରକୁ ସେ ଦିବ୍ୟାଙ୍ଗ ବ୍ୟକ୍ତିଙ୍କ ଠାରୁ ଆରମ୍ଭ କରିକି ସାଧାରଣ ଲୋକ ମଧ୍ୟ ପର୍ଯ୍ୟନ୍ତ ବ୍ୟବହାର କରିପାରିବେ। ଏହାକୁ ମୁଁ ହ୍ୱିଲ୍ ଚେୟାର, ଷ୍ଟ୍ରେଚର୍ ବି ବ୍ୟବହାର କରିପାରିବେ। ଏଠି ମୁଁ ବହୁତ ସାରା ବ୍ୟବସ୍ଥା କରିଛି, ଯେମିତିକି ଫାଷ୍ଟ ଏଡ଼୍ ବକ୍ସ ବ୍ୟବସ୍ଥା କରିଛି, ମୋବାଇଲ ଚାର୍ଜର, ଅକ୍ସିଜେନ୍ ସିଲିଣ୍ଡର ଭଳିଆ ବି, ଆଉ ପ୍ଲାଷ୍ଟିକ୍ କଭର୍ ମଧ୍ୟ କରିଛି। ବର୍ଷା ହେବା ସମୟରେ ଯେତେବେଳେ ବର୍ଷା ହେଉଥିବ, ସେ ଆପେ ଆପେ ପ୍ଲାଷ୍ଟିକ୍ କଭରଟି ତାଙ୍କୁ କଭର୍ କରିଦେବ।
ଜିଲ୍ଲାସ୍ତରୀୟ ସୁରଭିରେ ବିଭିନ୍ନ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀମାନଙ୍କୁ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ପାଇଁ ସୁଯୋଗ ପାଇଥାନ୍ତି। ଏଭଳି ପ୍ଲାଟଫର୍ମ କୁନି ପ୍ରତିଭାମାନଙ୍କୁ ଆଗକୁ ଯିବାକୁ ବେଶ୍ ସହାୟକ ହୋଇପାରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।